ହିତାଧିକାରୀଙ୍କୁ ମିଳିଥିବା ଟଙ୍କା ଚଳୁ କଲେ ଗ୍ରାମର ଜଣେ ବ୍ୟକ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ଗ୍ରାମର ଜଣେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଥିବା 4 ଲକ୍ଷ ଟଙ୍କାକୁ ଲୁଟ୍ କଲେ ସେହି ଗ୍ରାମର ରବୀନ୍ଦ୍ର ଦଳେଇ। ଟଙ୍କା ଉଠାଇ ନେଇଯାଇଥିବା କହି ଗୁରୁବନ୍ଧୁଙ୍କ ସ୍ତ୍ରୀ ଉମରକୋଟ ଥାନାରେ କଲେ ଅଭିଯୋଗ। ସୂଚନା ଥାଉ କି, ଗୁରୁବନ୍ଧୁ 2018 ମସିହା ନଭେମ୍ବର ମାସ 15 ତାରିଖ ଦିନ ନିଜ ଗ୍ରାମରେ ଥିବା ବନ୍ଧରେ ଗାଧୋଉଥିବା ସମୟରେ ବୁଡ଼ି ମୃତ୍ୟୁବରଣ କରିଥିଲେ। କିଛି ଦିନ ବ୍ୟବଧାନ ପରେ ସେହି ଗ୍ରାମର ରବୀନ୍ଦ୍ର ଦଳେଇ ନାମକ ବ୍ୟକ୍ତି ଆସି ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯେ ସରକାରଙ୍କ ପାଖରୁ 4 ଲକ୍ଷ ଟଙ୍କା ମିଳିବ ବୋଲି। ଉମରକୋଟ ବ୍ୟାଙ୍କ ଅଫ୍ ବରୋଦାରେ ସବୁ କାଗଜପତ୍ର ସହ ATM ଖାତା ଖୋଲିଥିଲେ। ଗୁରୁବନ୍ଧୁଙ୍କ ଦଶାକ୍ରିୟାରେ ମଙ୍ଗଳ ପରିବାର ଯୋଜନାରେ 22,000 ଟଙ୍କା ଆସିବ ବୋଲି କହି ରବୀନ୍ଦ୍ର ଦଳେଇ ରାଜଗଣ୍ଡକୁ କହିଥିଲେ। ସେଥିରୁ 6,000 ଟଙ୍କା ରଖି ଅସ୍ଥିକୁ ବଳକା 16,000 ଟଙ୍କା ଦେଇଥିଲେ। ଏହାପରେ ସରକାରଙ୍କ ପାଖରୁ 4 ଲକ୍ଷ ଟଙ୍କା ସେ ଖାତାକୁ ଆସିଥିଲା। କିନ୍ତୁ ରବୀନ୍ଦ୍ର ଦଳେଇ ସବୁ ଟଙ୍କା ଉଠାଇ ନେଇଛନ୍ତି ବୋଲି ଅସ୍ଥି ରାଜଗଣ୍ଡ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ରବି ଅସ୍ଥିଗଣ୍ଡକୁ ମିଳିଥିବା ସରକାରୀ ଯୋଜନାର ଟଙ୍କା ଚଂଚକତା କରି ATM ମାଧ୍ୟମରେ ଉଠାଇ ନେଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ମାଝୀ, ବନେରା ସରପଞ୍ଚ।
ଆଚ୍ଛା, ଘଟଣା କ'ଣ ହେଇଛି ଆଙ୍କର?
ତାଙ୍କର ଘଟଣା କତକି ଦିନ ମୁଁ କିଛି ନାଇଁ ଜାଣିଲି, ଖାଲି ଭିତରେ ଫୋନ୍ ଫାନ୍ ଶୁଣିବି କି ତାଙ୍କର ଘର ଘଟଣା ହେଲା। ଯେତିକି ଘଟଣା ହେଲା ସେତିକି ତାଙ୍କର ଘର କିଛି ନାହିଁ ବୋଲିକରି ପୋଷ୍ଟମର୍ଟମ କରାବା କି ଯାହା ବି କର ବୋଲତେ ମୁଇଁ ଆଥରେ ଗୋଟେ ବାଟ ଟଙ୍କା ବାଟ 1000 ଟଙ୍କା ମୋର ହଜବେଣ୍ଡକୁ ପଠାଇଦେଲି, ତାକେ ସହଯୋଗ କର ବୋଲତେ।
ହୁଁ
ଆର୍ ମୁଇଁ ଏଠି ଆସିଲି ବି ନାହିଁ କି ତାକୁ ଦେଖି ବି ନାହିଁ ମୁଇଁ ସେତିକି ଏକା ସହଯୋଗ କଲି।
ହୁଁ
ଏବେ ଶୁଣିବି କି ଯେ ତାଙ୍କର ଦ୍ୱାରା ଏ ରବି ଦେଲେ କି ନିନ୍ଦା କରବା କି 4 ଲକ୍ଷ ପଇସା ଉଠାଇଲା, ଖାଇଲା, ଆମର ସବୁ କିଛି କାଗଜପତ୍ର ରଖଲା କି ବୋଲତେ ଫୋନ୍ ଫାନ୍ ଶୁଣିବି କି ତାଙ୍କର ନିଜେ ନାଇଁ ଶୁଣିବି କି ମୁଇଁ।
କି ପଇସା ଏଇଟା ଆସିଥିଲା ବୋଲି ତମେ କହୁଛ?
ପାନି ବୁଡ଼ିଲା ପଇସା କହିଥିଲେ ତାଙ୍କର ଘର ଲୋକ।
କେତେ ଟଙ୍କା?
କେତେ ଟଙ୍କା?
4 ଲକ୍ଷ।
ହେଲେ କାଗଜପତ୍ର କିଏ କରିଥିଲା ତାଙ୍କର ସେଠି?
ତାଙ୍କର ସାଙ୍ଗରେ ଆରେ ରବି ଲେନଦେନ କରବା ଲୋକ ରବି।
ହୁଁ।
ତାର ଭିତରେ ତ ଆମେ କିଛି ନାହିଁ କି ମତେ ଘର ଲୋକ ବି ନାଇଁ ପଚାରେ, ଏମିତି ଏମିତି କାମ ଆଇ ଦିଦି, ତୁଇ ଗୋଟେ ସରପଞ୍ଚ ଆସ, ତୁଇ ଏମିତି ଧନ୍ଦା ଜାଣିସ୍ କି ନାହିଁ ବୋଲତେ ନାଇଁ ସାଙ୍ଗେ। ମାତ୍ର ତାକେ ମୁଇଁ ସବୁ ସହଯୋଗ କରଲି। ମୁଇଁ ତ ନାଇଁ ଆସି ସହଯୋଗ କରବା ବାଟେ ଆମର ହଜବେଣ୍ଡକେ ପଠାଇଦେଲି, 1000 ଟଙ୍କା ଗରିବ ଲୋକ ନେଇକରି ଦେ ବୋଲିଲି। ଏନକା ଆନଲା ଦେଲା ଆର୍ ତାଙ୍କର ସାଙ୍ଗେ ସବୁ ଲେନଦେନ କରିକି ଲାଗଲା କି ନାଇଁ ଲାଗଲା ମୁଇଁ ନାଇଁ ଜାନି। ସବୁ କିଛି ରବି କରଲା। ଏତ୍କି କହି ଘରର ଲୋକ ଏବେ ମୋ ଖାଲି କାନଲେ ଫୋନ୍ ଶୁଣିବି କି ତାଙ୍କର ଘରେ ଏବେ ଆସିଲି ବି ମୋ ସାଙ୍ଗ ବାଜି ବୋଲେ।
ହେଲେ କ'ଣ ଚାହୁଁଛ ତମେ?
ତାକୁ 4 ଲକ୍ଷ ପଇସା ମିର ନାଇଁ ହେଲେ ନାଇଁ ମିଳିଲେ ତଦନ୍ତ କରାଯାଉ।
ସେ ପଇସା ସେ କିଏ ଉଠେଇଛି ବୋଲି ସେମାନେ କହୁଛନ୍ତି?
ରବି ଏକା ନିନ୍ଦା, ରବି ଦେଲେ ନିନ୍ଦା କରିଛନ୍ତି ତାଙ୍କର ଘରର ଲୋକ।
ଠିକ୍ ଅଛି।